ଆଉ ଗୁରୁ ଶିଷ୍ୟର ସମ୍ପର୍କ ସବୁବେଳେ ସବୁଥିରୁ ଉର୍ଦ୍ଧ୍ୱରେ ସେମାନଙ୍କର ସମ୍ପର୍କ। ଆଗରୁ ଆମେ ଖାଲି ପଢ଼ୁଥିଲେ, ମୁନି ଋଷିମାନେ ତାଙ୍କ ଶିଷ୍ୟମାନଙ୍କ ପାଖରେ ଭଲ ସମ୍ପର୍କ ଥିଲା, ସେମାନେ କେମିତି ଗୁରୁଙ୍କୁ ସମ୍ମାନ ଦେଖାଉଥିଲେ। କିନ୍ତୁ ଆଜିକାର ଦିନରେ ଆମର ଏଇ ପିଲାମାନେ ଦେଖେଇଦେଲେ ଗୁରୁ ଶିଷ୍ୟର ସମ୍ପର୍କ କ'ଣ। ଏଇ ମିଳନଟା ଆମ ପୁରା ଚିରସ୍ମରଣୀୟ ରହିବ। ଆଜି ଦିନଟି ଆମକୁ ଏତେ ଖୁସି ଲାଗୁଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ଗୋଟେ ଏମିତି ନିହାରର ବନ୍ଧୁ ମିଳନ ଆଜି ରାଜଧାନୀ କ୍ରାଇମ୍ ଆଜି ସାରା ଓଡ଼ିଶାବାସୀଙ୍କୁ ଗୋଟେ ନୂଆ ଉପଦେଶ ଦେଇଛି କି ନୂଆ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି ଯେ କି 1999 ମସିହା, ଯେଉଁ 1999 ମସିହାରେ ଗୋଟେ ଓଡ଼ିଶାର ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଶୋକର ଛାୟା ଖେଳିଥିଲା, ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ ଆଜି ସାରଙ୍କର ଗୁରୁଙ୍କର ଆଶୀର୍ବାଦରେ ବହୁତ ବଡ଼ ବଡ଼ ସ୍ଥାନରେ ବସିଛନ୍ତି। ଆସନ୍ତୁ ଆମେ ଜାଣିବା ତାଙ୍କର ଗୁରୁ ଯିଏକି ଆମର ପ୍ରଧାନ ଶିକ୍ଷକ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା ଯେ କି ସେ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଉପଦେଶ ରଖିଛନ୍ତି ଆଉ ତାଙ୍କୁ ଆଶୀର୍ବାଦ କ'ଣ ଦେବେ। ଆସନ୍ତୁ ଆମେ ବୁଝିବା ସେଇ ପ୍ରଧାନ ଶିକ୍ଷକଙ୍କ ପାଖରୁ।
ମୁଁ ହେଲି Niranjan Panda, ex headmaster of Sahid Nagar High Government High School, Sahid Nagar. ଯେ ଗୁରୁ ଶିଷ୍ୟମାନଙ୍କର ଏଇ ଯେଉଁ ମଧୁର ମିଳନ ପର୍ବ ଆଜି ଏଠି ଅନୁଷ୍ଠିତ ହେଲା, ଏହା ଅବିସ୍ମରଣୀୟ। ଅନେକ ସମୟରେ କୁହାଯାଏ ଗୁରୁ ଶିଷ୍ୟଙ୍କର ସମ୍ପର୍କ ଭଲ ହେବା ଉଚିତ, କିନ୍ତୁ ଆଜି ସହୀଦ ନଗରର ଏଇ 1999 ବ୍ୟାଚ୍ର ପିଲାମାନେ କରିକି ଦେଖାଇଦେଲେ ଯେ କେମିତି ଗୁରୁ ଶିଷ୍ୟଙ୍କର ମଧୁର ସମ୍ପର୍କ ଉଜ୍ଜୀବିତ ହୁଏ ଏବଂ ଭବିଷ୍ୟତରେ କେବଳ ଯେ ପିଲାବେଳେ ଗୁରୁମାନେ ଶିଷ୍ୟମାନଙ୍କୁ ଆଶୀର୍ବାଦ ଦେଉଥିଲେ ତା ନୁହେଁ, ଆଜି ଏ ପ୍ରାପ୍ତ ବୟସରେ ମଧ୍ୟ, ଆଜି ଆମର ସବୁ ପିଲାଙ୍କର ବୟସ ପ୍ରାୟ 40 ପାଖାପାଖି ଏବଂ ସେଇଥିପାଇଁ ଆମର ରାଜାବାବୁ ଗୋଟେ I clinic ଖୋଲିଛନ୍ତି ଏଇ ଉଦ୍ଦେଶ୍ୟରେ ଯେ ହୁଏତ 40 ବର୍ଷ ଆସିଲେ ସମସ୍ତଙ୍କର ଆଖିର ଅସୁବିଧା ହୁଏ। ତେଣୁ ସମସ୍ତଙ୍କୁ ଏଠି ଉପଦେଶ, ଯେଉଁମାନଙ୍କର ଆଖି ଖରାପ ହେବ ସେମାନେ ରାଜାବାବୁଙ୍କ କ୍ଲିନିକ୍କୁ ଯିବେ। ତେଣୁ ଯାହା ହଉ, ଆଜି ଏଇ ଯେଉଁ ଆନନ୍ଦର ମୁହୂର୍ତ୍ତ, ଖେଳକୁଦ, ଖାଇବା ପିଇବା ଏବଂ ଏତେ ସୁନ୍ଦର ବ୍ୟବସ୍ଥା ଏମାନେ କରିଛନ୍ତି। ଅତୀତରେ ଯେତେ ଗୁଡ଼ିଏ ଏଭଳି ମିଳନ ହେଇଛି, ଏଇଟା ହେଲା ସର୍ବଶ୍ରେଷ୍ଠ ମିଳନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ମୁଁ ହେଲି ଅଜୟ କୁମାର ତୁଙ୍ଗ ସାମନ୍ତ। ମୁଁ କ୍ରୀଡ଼ା ଶିକ୍ଷକ ଏବେ ବି ଅଛି। ମୁଁ ନନ୍ଦନକାନନ ସ୍କୁଲରେ ଅଛି। ଏ ପିଲା ତ ଆମ ମୁଁ 96 ମସିହାରେ ଜଏନ୍ କରିଥିଲି ସହୀଦନଗର ହାଇସ୍କୁଲରେ। ଏମାନେ ମୋର ଫୋର୍ଥ ବ୍ୟାଚ୍ ପିଲା। ଭଲ ଇଏ ସମସ୍ତେ। ଇଏ ରାଜା ତ ଅତି ମାନେ ଉତ୍ତମ ଥିଲା। ଆଉ ସମସ୍ତେ ବି ଅଛନ୍ତି, ଭଲ ଇଏ ଅଛନ୍ତି। ଯାହା ସମସ୍ତେ ବଡ଼ ବଡ଼ ସମସ୍ତେ ଇଏରେ ଲାଗିଛନ୍ତି, ସେଥିପାଇଁ ଆମେ ଖୁସି ତାଙ୍କ।
ମୁଁ ହେଲି ସବିତା ମିଶ୍ର। ମୁଁ ସହୀଦ ନଗର ହାଇସ୍କୁଲ ରିଟାୟାର୍ଡ଼ ବି କରିଛି। ଏମାନେ ହେଲେ 99 ମସିହାର ପିଲା। ଆଉ ଗୁରୁ ଶିଷ୍ୟର ସମ୍ପର୍କ ସବୁବେଳେ ସବୁଥିରୁ ଉର୍ଦ୍ଧ୍ୱରେ ସେମାନଙ୍କର ସମ୍ପର୍କ। ଆଗରୁ ଆମେ ଖାଲି ପଢ଼ୁଥିଲେ, ମୁନି ଋଷିମାନେ ତାଙ୍କ ଶିଷ୍ୟମାନଙ୍କ ପାଖରେ ଭଲ ସମ୍ପର୍କ ଥିଲା, ସେମାନେ କେମିତି ଗୁରୁଙ୍କୁ ସମ୍ମାନ ଦେଖାଉଥିଲେ। କିନ୍ତୁ ଆଜିକାର ଦିନରେ ଆମର ଏଇ ପିଲାମାନେ ଦେଖେଇଦେଲେ ଗୁରୁ ଶିଷ୍ୟର ସମ୍ପର୍କ କ'ଣ। ଏଇ ମିଳନଟା ଆମ ପୁରା ଚିରସ୍ମରଣୀୟ ରହିବ। ଆଜି ଦିନଟି ଆମକୁ ଏତେ ଖୁସି ଲାଗୁଛି। ଏମାନେ ସମସ୍ତେ କିଏ କେଉଁ ଭଲ ପଦବୀରେ ମଧ୍ୟ ଅଧିଷ୍ଠିତ, ଆମେ ଯାହା ଜାଣିଲୁ। କିନ୍ତୁ ତା ଭିତରେ ଆମେ ଆଜି ଫେରିଗଲୁ ତାଙ୍କରି କ୍ଲାସରୁମ୍ ଭିତରକୁ। ସେମାନେ ପିଲାବେଳୁ ସବୁ ଫେରିଲେ, ଆମେ ମଧ୍ୟ ସେଇ କ୍ଲାସରୁମ୍ ଭିତରକୁ ଫେରିଗଲୁ। ଆମକୁ ଲାଗିଲା ଆମେ ଯେମିତି ତାଙ୍କୁ ଇଂଲିଶ ପଢ଼ାଉଛୁ, ଜୋଗ୍ରାଫି ପଢ଼ାଉଛୁ, ଇତିହାସ ପଢ଼ାଉଛୁ। ତେଣୁ ଏଇ ଦିନଟି ଆମେ ବି ଆମ ଭିତରେ ସବୁବେଳେ ରହିଛୁ।
ମୁଁ ସହୀଦ ନଗର ସ୍କୁଲରେ 1998 ମସିହାରୁ ଆସିଲି କ୍ୟାପିଟାଲ ହାଇସ୍କୁଲକୁ ଏବଂ ଏଇ ଯେଉଁ ଛୁଆମାନେ ସବୁ ଆଜି ଆମକୁ ଏକତ୍ର କରିବାର ସୁଯୋଗ ଦେଇଛନ୍ତି, ସେମାନଙ୍କ ସହିତ ଆମେ ଏତେ ଓତପ୍ରୋତ ଭାବରେ ଜଡ଼ିତ ଥିଲୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ବୋଧହୁଏ ତା'ର ପ୍ରମାଣ ସେମାନେ ପରିଦର୍ଶନ କରାଇଦେଲେ ଏକଜୁଟ ହେବାରେ। ଏବଂ କେବଳ ଏକଜୁଟ ହେଇଛନ୍ତି ସେ କଥା ନୁହେଁ, ସେମାନଙ୍କର ଯେଉଁ ସ୍ୱାଗତ ଆମ ପାଇଁ, ସେମାନଙ୍କର ଯେଉଁ ସମ୍ବର୍ଦ୍ଧନା, ସେମାନଙ୍କର ଯେଉଁ ମନୋଭାବ ଏବଂ ସର୍ବୋପରି ଯେଉଁ ଅତି 25 ବର୍ଷ ତଳକୁ ଯାଇ ସେମାନେ ଯେଉଁ ବିଭିନ୍ନ ପ୍ରକାରର ମଜା ଖେଳ ମାଧ୍ୟମରେ ନିଜେ ଆନନ୍ଦିତ ହେଲେ ଏବଂ ଆମକୁ ଆନନ୍ଦିତ କଲେ, ଆମେ ବୋଧେ ନିଜକୁ ପୁରା ଭୁଲି ଯାଇଛୁ, ପିଲାମାନେ ବି ଭୁଲି ଯାଇଛନ୍ତି। ଆମେ ସେଇ ବିଦ୍ୟାଳୟରେ ବୋଧେ ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ ଆଉ ସେମାନେ ସେଇ ଛୁଆ ଅଛନ୍ତି। ବହୁତ ଅବିସ୍ମରଣୀୟ ଦିନ ଆଜିର ଏବଂ ଆମେ ବୋଧେ ଏମିତି ଦିନ ଆଉ କେବେ ବି ପାଇବୁ ଆଶା କରିପାରୁନୁ। ଭଗବାନ ସେମାନଙ୍କୁ ସବୁ ସୁଖ ଶାନ୍ତିରେ ରଖନ୍ତୁ, ସର୍ବଶୁଭରେ ରଖନ୍ତୁ, ଏଇ ଆମର ଆଶୀର୍ବାଦ।
27 ବର୍ଷ ଚାକିରି କରିଛି। ଆଜି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ତସ୍ମୈ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଏହି ଉକ୍ତିକୁ ସାର୍ଥକ କରିଛନ୍ତି 1999 ମସିହା ବ୍ୟାଚ୍ର ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଗୋଟିଏ ଗୋଟିଏ ପିଲା, ଗୋଟିଏ ଗୋଟିଏ ପିଲା, ଗୋଟିଏ ଗୋଟିଏ ସଂଗଠନ, ଏଇଭଳି ଭାବରେ ଯଦି ସାରା ଓଡ଼ିଶା ଭିତରେ ଆମର ହେବ, ସେ ଗୁରୁ ଛାତ୍ରଙ୍କର ଯେଉଁ ସମ୍ପର୍କ ନିଶ୍ଚିତ ମହତରୁ ମହତ୍ତର ହୋଇଉଠିବ।
ଏଠି ଚାଲ ପୁଣି ଥରେ ସ୍କୁଲ ଯିବା, 1999 ବ୍ୟାଚ୍ର ଡାକ୍ତର ରାଜକୁମାର ପାତ୍ରଙ୍କ ନେତୃତ୍ୱରେ ତାଙ୍କର 25 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ପିଲାମାନେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରଥମେ ପ୍ରାର୍ଥନା କଲେ, ତାପରେ ବାଳସଭା, ତାପରେ କ୍ରୀଡ଼ା ପ୍ରତିଯୋଗିତା, ଶିକ୍ଷକମାନଙ୍କର ମ୍ୟୁଜିକ୍ ଚେୟାର, ଏ ସବୁ ମନେ ପକାଇଦେଲା ଅତୀତକୁ। ଆମେ ପୁଣି ସେଇ 25 ବର୍ଷ ତଳକୁ ଫେରିଗଲୁ ଆମ ସ୍କୁଲକୁ। ମୁଁ ସେଇ ପିଲାମାନଙ୍କୁ ଆଉ ଥରେ କହୁଛି, ସେମାନେ ଏମିତି ପିଲା ହେଇଥାନ୍ତୁ, ଆମେ ତାଙ୍କ ପାଖରେ ଥାଉ। ମୁଁ ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ସେଇ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ।
ଯାହା ହଉ, ଆଜି ଗୋଟେ ଗୁରୁ ଆଉ ଛାତ୍ର ମଧ୍ୟରେ ଯେଉଁ ସମ୍ବର୍ଦ୍ଧନା, ଚାଲ ଆମେ ସ୍କୁଲ ଯିବା, ଗୁରୁମାନଙ୍କର ଯେଉଁ ଆଶୀର୍ବାଦ ଆଜି ରହିଲା, ଯେଉଁ ଗୁରୁମାନଙ୍କର ଆଶୀର୍ବାଦରେ ଜଣେ କିଏ ଡକ୍ଟର ବନୁଛନ୍ତି, କିଏ ଆଗାମୀ ଅଧ୍ୟାୟରେ ବହୁତ ବହୁତ ଭଲ ଜାଗାରେ ବି ପହଞ୍ଚୁଛନ୍ତି। ଚାଲ ଆମେ ସେଇ ସ୍କୁଲକୁ ଯିବା। ସେଥିପାଇଁ ସେଇ ସ୍କୁଲର ଯେଉଁ ଦେଖେଇଛନ୍ତି ଖେଳକୁଦରେ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଗୁରୁମାନେ ଆଶୀର୍ବାଦ ଦେଇଛନ୍ତି ଯେ ଆଗାମୀ ଗୁରୁରେ ସାରା ଦେଶକୁ ବି ବାର୍ତ୍ତା ଦେଇଛନ୍ତି ଗୁରୁମାନେ ଯେ କି ଗୁରୁମାନେ ଛାତ୍ରମାନଙ୍କୁ ଏମିତି ସମ୍ବନ୍ଧରେ ରଖନ୍ତୁ ଯେ ଆଗାମୀ ଅଧ୍ୟାୟରେ ସେମାନେ ଆଗକୁ ବଢ଼ିବେ, ଆଗକୁ ତାଙ୍କର ଉଜ୍ଜଳମୟ ଜୀବନ ଯାପନ କରିବେ। ମୁଁ ମନୋରଞ୍ଜନ ପାଣି, ରାଜଧାନୀ କ୍ରାଇମ୍, ଭୁବନେଶ୍ୱର।